କୋଣାର୍କ ମନ୍ଦିରରେ ସାଧା ପଥର ଲାଗିବା ପ୍ରସଙ୍ଗ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଆଜି ସଚିବାଳୟରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କୋଣାର୍କ ମନ୍ଦିର ଷ୍ଟିଅରିଂ କମିଟି ବୈଠକ କୋଣାର୍କରେ ବସିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। ସେପଟେ କୋଣାର୍କରେ ପଥର ବଦଳାଯାଇ ନାହିଁ, ଖାଲି ଥିବା ଜାଗାରେ ପଥର ଲଗାଯାଇଛି ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି।
ଅର୍କକ୍ଷେତ୍ର କୋଣାର୍କ ମନ୍ଦିରରୁ କୌଣସି ପଥର ବଦଳା ଯାଇନାହିଁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆଇନ ଅନୁସାରେ କେବଳ ଖାଲି ସ୍ଥାନରେ ସାଧାରଣ ପଥର ଲଗାଯାଇଛି। କୋଣାର୍କ ମନ୍ଦିରରୁ ପଥର କଢ଼ାଯିବା ପ୍ରସଙ୍ଗକୁ ନେଇ ଏପରି ଉତ୍ତର ରଖିଛନ୍ତି ଏଏସ୍ଆଇ ଭୁବନେଶ୍ୱର ସର୍କଲ କର୍ତ୍ତୃପକ୍ଷ। ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହା କହିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ।
पहले बात तो ASI has never changed any stone from Sun Temple Konark. Neither it has been replaced. Rather, ASI has put some stones to fill up the gaps. This is the fact, and it has a documentary evidences.
କୋଣାର୍କ ମନ୍ଦିରର ସୁରକ୍ଷା ପାଇଁ ଷ୍ଟିଅରିଂ କମିଟି ବୈଠକ କରିବାକୁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। କୋଣାର୍କରେ ଏହି ବୈଠକ ହେବ। ଏଥିସହ 1997 ଓ 2010ରେ ମନ୍ଦିରର ସୁରକ୍ଷା ପାଇଁ ଆସିଥିବା ରିପୋର୍ଟ ଉପରେ ଏଏସ୍ଆଇ କର୍ତ୍ତୃପକ୍ଷ କି ପଦକ୍ଷେପ ନେଇଛନ୍ତି ତାହା ଉପରେ ତଥ୍ୟ ଲୋଡ଼ିଛନ୍ତି ସରକାର। ସଂସ୍କୃତି ବିଭାଗ ତରଫରୁ ଏନେଇ ଏକ ଏକ୍ସପର୍ଟ ଟିମ୍ ଗଠନ କରାଯାଇ ରିପୋର୍ଟକୁ ଅନୁଧ୍ୟାନ କରାଯିବ। ତେବେ ଦିଲ୍ଲୀର ହୁମାୟୁଁ ଟମ୍ବରେ ଯେପରି କାରୁକାର୍ଯ୍ୟପୂର୍ଣ୍ଣ ପଥର ଲଗାଇବାର ବ୍ୟବସ୍ଥା ରହିଛି, ସେଭଳି କୋଣାର୍କରେ ମଧ୍ୟ ଲାଗୁ କରିବାକୁ ପ୍ରସ୍ତାବ ଦିଆଯିବ।
ରାଜ୍ୟ ସରକାର ଡାଇରେକ୍ଟର ଜେନେରାଲ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେର ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିବେ। କୋଣାର୍କଠାରେ ଯେଉଁ ଏଏସ୍ଆଇର ଯେଉଁ ଷ୍ଟିଅରିଂ କମିଟି, ସର୍ବୋଚ୍ଚ କମିଟି ରହିଛି, କୋଣାର୍କଠାରେ ତାର ବୈଠକ ବସୁ ଏବଂ ଏ ବିଷୟ ଆଲୋଚନାକୁ ନିଆଯାଉ। କୋଣାର୍କ ସମ୍ପର୍କରେ ଯେଉଁ ରିପୋର୍ଟ ଥିଲା, ବିଭିନ୍ନ ସୁପାରିଶ ହେଇଛି। ଉଭୟ ରିପୋର୍ଟରେ ଯାହା ଯାହା ସୁପାରିଶ କରାଯାଇଥିଲା, ତାର କ'ଣ କ'ଣ ସେ ଯେଉଁ ସୁପାରିଶ ଗୁଡ଼ିକ କେତେ ଦୂର କାର୍ଯ୍ୟାନୁଷ୍ଠାନ ସେ ସୁପାରିଶ ଉପରେ ହେଇଛି, ସେ ସମ୍ପର୍କରେ ଆକ୍ସନ୍ ଟେକେନ୍ ରିପୋର୍ଟ ବା ATR ତାକୁ ଏଏସ୍ଆଇକେ କୁହାହେଇଛି, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗକୁ ସେ ଦେବେ।
ବିଶ୍ୱ ପ୍ରସିଦ୍ଧ କୋଣାର୍କରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର କାଢ଼ିନେବା ପରେ ବିଭିନ୍ନ ମହଲରେ ପ୍ରତିବାଦର ସ୍ୱର ଉଠିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.